ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, Office of the Collector and District Magistrate Office, Nuapada ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Office of the Collector and District Magistrate Nuapada ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣ ଦେଖିପାରୁଥିବେ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ଆଉ ଏଇ ପୋଷ୍ଟ ଗୁଡ଼ିକୁ ଆପଣଙ୍କୁ ପ୍ରଥମେ କଣ୍ଟ୍ରାକ୍ଚୁଆଲ ଦ୍ୱାରା ଏନଗେଜମେଣ୍ଟ କରାଯିବ। ତ ପୋଷ୍ଟ ରହିଛି TGT science PCM, ଏଥିପାଇଁ ପଦବୀ ରହିଛି ତିନୋଟି ଏବଂ TGT science CBZ, ଏଥିପାଇଁ ପଦବୀ ରହିଛି ଦୁଇଟି ଏବଂ TGT arts ଏଥିପାଇଁ ରହିଛି ଗୋଟିଏ ଏବଂ IACT ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ PET ପାଇଁ ରହିଛି ଗୋଟିଏ ଏବଂ ହିନ୍ଦୀ ଟିଚର ପାଇଁ ରହିଛି ଦୁଇଟି ଏବଂ ସାଂସ୍କ୍ରିଟ ପାଇଁ ରହିଛି ଗୋଟିଏ। ତ ମୋଟାମୋଟି ଭାବରେ 11ଟି ପୋଷ୍ଟ ବାହାରିଛି ଏବଂ ଏସବୁ ପୋଷ୍ଟ ପାଇଁ ବୟସ 21ରୁ 32 ବର୍ଷ ମଧ୍ୟରେ ହେବା ଦରକାର, ଯାହାକି 1/1/2018 ସୁଦ୍ଧା। ଏବଂ ST, SC, SEBC ଓ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର କୋହଳ ରଖାଯାଇଛି। ତା ସହିତ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର କୋହଳ ରଖାଯାଇଛି। ଦେନ୍ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ରହିଛି TGT arts. ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଆର୍ଟ୍ସ କିମ୍ବା କମର୍ସରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଆଉ ସେଥିରେ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ତା ସହିତ SC, ST ମାନଙ୍କ ପାଇଁ, PWD, SEBC candidate ମାନଙ୍କ ପାଇଁ 45% ମାର୍କ ନିହାତି ଭାବରେ ରଖିଥିବା ଦରକାର। ତା ସହିତ ବ୍ୟାଚଲର ଇନ୍ ଏଜୁକେସନ୍, ଯାହାକୁ BEd କହୁଛନ୍ତି, BEd କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ରହିଛି TGT science, ଯାହାକି PCM ଏବଂ CBZ ପାଇଁ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ସାଇନ୍ସରେ କିମ୍ବା ବିଟେକ୍ କିମ୍ବା ବିଇରେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଆଉ ସେଥିରେ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ଏବଂ ସେମିତି SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କୁ 45% mark ରଖିଥିବା ଦରକାର। ତା ସହିତ BEd ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ରହିଛି ସାଂସ୍କ୍ରିଟ ଟିଚର। ତ ଏଥିପାଇଁ ନିହାତି ଭାବରେ ସାଂସ୍କ୍ରିଟ ସବଜେକ୍ଟକୁ ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ଅନର୍ସ ଥାଇକି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ସେଥିରେ ମଧ୍ୟ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ଏବଂ SC, ST, PH, OBC, SEBC candidate ମାନେ ନିହାତି ଭାବରେ 45% ମାର୍କ ରଖିଥିବା ଦରକାର। ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଶାସ୍ତ୍ରୀ ଆପଣ କ୍ୱାଲିଫାଏ କରିଛନ୍ତି, ସାଂସ୍କ୍ରିଟରେ 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆଚାର୍ଯ୍ୟ କିମ୍ବା ସାହିତ୍ୟାଚାର୍ଯ୍ୟ କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି, ଯଦି ରିକଗ୍ନାଇଜ୍ ୟୁନିଭର୍ସିଟିରୁ କ୍ୱାଲିଫାଏ କରିଛନ୍ତି 50% ମାର୍କ ରଖିକି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ରହିଛି ହିନ୍ଦୀ ଟିଚର। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଆପଣଙ୍କୁ ହିନ୍ଦୀ ଇଲେକ୍ଟିଭ୍ ସବଜେକ୍ଟ କିମ୍ବା ଅନର୍ସ ଥାଇକି ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ 50% ମାର୍କ ରଖିଥିବା ଦରକାର। ତା ସହିତ SC, ST, PH, OBC ଏବଂ SEBC candidate ମାନେ 45% ମାର୍କ ରଖିଥିବା ଦରକାର। ତା ସହିତ ଆପଣ ରାଷ୍ଟ୍ରଭାଷା ପ୍ରଚାର ସମିତିରୁ ରାଷ୍ଟ୍ରଭାଷା ରତ୍ନ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଏଠି ଆହୁରି ବହୁତ ସାରା ରହିଛି, ଯାହାକି ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ତରଫରୁ ଶାସ୍ତ୍ରୀ କ୍ୱାଲିଫାଏ କରିଥିବା ଦରକାର। ତ ଏସବୁ ରହିଛି, ଯଦି କ୍ୱାଲିଫାଏ କରିଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି PET। ତ PET ପାଇଁ ରହିଛି ନିହାତି ଭାବରେ ଆପଣଙ୍କୁ +2 କ୍ୱାଲିଫାଏ କରିଥିବା ଦରକାର ଏବଂ +2ରେ 50% ମାର୍କ ରଖିଥିବା ଦରକାର। ତା ସହିତ ଯେଉଁ ରହିଛି CPEd କିମ୍ବା BPEd କିମ୍ବା MPEDରେ ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର, କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତାପରେ ରହିଛି IACT। ତ ଏଥିପାଇଁ ନିହାତି ଭାବରେ ଆପଣଙ୍କୁ +2 କମ୍ପ୍ଲିଟ୍ କରିଥିବା ଦରକାର ଆର୍ଟ୍ସ ଷ୍ଟ୍ରିମ୍ରେ ଏବଂ ତା ସହିତ CT କରିଥିବା ଦରକାର। ତା ସହିତ ଯେଉଁ +2 ଆର୍ଟ୍ସ କ୍ୱାଲିଫାଏ କରିଥିବେ, ସେଥିରେ ମିନିମମ୍ 50% ମାର୍କ ରଖିଥିବା ଦରକାର। ସେମିତି SC, ST, PH, OBC, SEBC candidate ମାନେ 45% ମାର୍କ ରଖିଥିବା ଦରକାର। ତା ସହିତ ଏଠି ଯେଉଁ IACT ରହିଛି, ତ ପ୍ରିଫରେନ୍ସ ପ୍ରଥମେ ଦିଆଯିବ ନୂଆପଡ଼ା ଡିଷ୍ଟ୍ରିକ୍ଟ ପିଲାଙ୍କୁ। ଦେନ୍ ଯଦି ଆଭେଲେବୁଲ୍ ନ ରହିବେ, ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କୁ ସେମାନେ ଚାନ୍ସ ଦେବେ।
ଦେନ୍ ରହିଛି ସ୍କେଲ୍ ଅଫ୍ ପେ। ତ ଏଥିପାଇଁ ସାଲାରୀ ରହିଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି ସାଇନ୍ସ ଆର୍ଟ୍ସ ପାଇଁ ରହିଛି 16,880 ଟଙ୍କା ଏବଂ ସାଂସ୍କ୍ରିଟ ଟିଚର ପାଇଁ ରହିଛି 16,880 ଟଙ୍କା ଏବଂ ହିନ୍ଦୀ ଟିଚର ପାଇଁ ମଧ୍ୟ ରହିଛି 16,880 ଟଙ୍କା ଏବଂ ICT ପାଇଁ ରହିଛି 10,000 ଟଙ୍କା ଏବଂ PET teacher ପାଇଁ ରହିଛି 9,250 ଟଙ୍କା। ତାପରେ ରହିଛି ମୋଡ଼୍ ଅଫ୍ ଆପ୍ଲିକେସନ୍, କେମିତି ଆବେଦନ କରିବେ। ଦେଖନ୍ତୁ, ଏଠି ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆଡ଼ଭର୍ଟାଇଜମେଣ୍ଟର ତଳ ପାର୍ଶ୍ୱରେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ତାକୁ ଫିଲ୍ଅପ୍ କରିବେ ଏବଂ ସେଥିରେ ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଡକୁମେଣ୍ଟ ରହିଛି ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଏବଂ ଗୋଟିଏ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଯେଉଁଥିରେ କି 22 ଟଙ୍କିଆର ଗୋଟିଏ ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଥିପାଇଁ ଆଡ୍ରେସ୍ ରହିଛି to the District Welfare Officer, Nuapada ଏବଂ ପିନ୍ ରହିଛି 766105। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ଆପଣଙ୍କୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଏବଂ ସେଥିପାଇଁ ଶେଷ ତାରିଖ ରହିଛି 12/11/2018। ଅର୍ଥାତ୍ ଯଦି 12/11/2018 ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସେଠାରେ ପହଞ୍ଚିଲା, ତାହେଲେ ଆପ୍ଲିକେସନ୍ ଫର୍ମାଟ୍କୁ ରିଜେକ୍ଟ କରିଦେବେ। ତେଣୁ 12/11/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତାପରେ ରହିଛି ସିଲେକ୍ସନ୍ ପ୍ରୋସିଜିଓର। ତ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ତ ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ଆପଣଙ୍କର ଯେଉଁ ବେସିସ୍ ଅଫ୍ ପରସେଣ୍ଟେଜ୍ ମାର୍କ ରହିଛି ଆପଣଙ୍କର ପ୍ରତ୍ୟେକ ଏକାଡେମିକ୍ରେ, ତ ସେଇ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣ ଦେଖିପାରିବେ। ତ ଆପ୍ଲାଏ ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।